ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ତେବେ ବନ୍ଧୁଗଣ, ଆଜିର ଗୋଟେ ନ୍ୟୁଜ୍ ଆପଣ ସମସ୍ତେ ନିଶ୍ଚିତ ଭାବରେ ଦେଖିଥିବେ, ତା ହେଲା କେନ୍ଦ୍ରୀୟ ରେଳମନ୍ତ୍ରୀ ଅର୍ଥାତ୍ ବିଜେପି ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇବ। ଏହା ପ୍ରଥମ ଥର ପାଇଁ ନୁହଁ, ଏହା ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବ। ଏବଂ ଏହି କଥାକୁ ନେଇ ସାଧାରଣରେ ସମସ୍ତେ ଆଶ୍ଚର୍ଯ୍ୟ, ବିଜେପିର ଗୋଟେ କ୍ୟାଣ୍ଡିଡେଟ୍, ତାକୁ ବିଜେଡ଼ି କ'ଣ ପାଇଁ ଭୋଟ ଦେବ? ଯଦି ଆମେ ନିର୍ବାଚନ ସମୟରେ ଦେଖିବା, ଉଭୟ ବିଜେଡ଼ି ନିଜ କ୍ୟାଣ୍ଡିଡେଟ୍ ପାଇଁ ଲୋକଙ୍କଠୁ ଭୋଟ ମାଗୁଛି ଏବଂ ବିଜେପି ବି ନିଜ କ୍ୟାଣ୍ଡିଡେଟ୍ ପାଇଁ ଲୋକଙ୍କଠୁ ଭୋଟ ମାଗୁଛି। ବିଜେପିର ଯିଏ ରାଜ୍ୟ ମୁଖ୍ୟ ଅଛନ୍ତି ସେ କହିଲେ ଯେ ବିଜେଡ଼ି କାହିଁକି ଭୋଟ ଦେଉଛି ଆମେ ଜାଣିନୁ, ଏବଂ ବିଜେଡ଼ି ଏହାର ଉତ୍ତରରେ କହିଲା ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହା ଆମର ପଦକ୍ଷେପ। ତେବେ ବନ୍ଧୁଗଣ, ମୁଁ ଏଠାରେ ସେ ସବୁ ଯୁବପିଢ଼ିଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ରାଜନୀତିକ ବଚସାକୁ ନେଇକି ସାମାଜିକ ଗଣମାଧ୍ୟମରେ ପରସ୍ପର ଉପରେ କାଦୁଅ ଫୋପଡ଼ା ଫିଙ୍ଗା ହେଉଛନ୍ତି, ଆପଣମାନେ ଏତେ ତଳ ସ୍ତରକୁ ଖସି ଯାଉଛନ୍ତି ଯେ ସାମ୍ନାବାଲାର ମା ଭଉଣୀ ଏକ କରିଦେଉଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ ନେତାମାନେ ବସିଛନ୍ତି ସେମାନେ ନିଜ ଭିତରେ କେବେ ଲଢ଼େଇ ହେଉଛନ୍ତି କି? ବିଜେପିର କ୍ୟାଣ୍ଡିଡେଟକୁ ବିଜେଡ଼ି ଭୋଟ ଦେଉଛି। ଆପଣଙ୍କ ଅଞ୍ଚଳରେ ଗୋଟେ ସରପଞ୍ଚ କିମ୍ବା ଗୋଟେ ୱାର୍ଡ ମେମ୍ବର ଯଦି ଅଲଗା ଦଳର ଠିଆ ହେଉଛି କିଏ, ଆପଣ ତାର ମା ଭଉଣୀ ଏକ କରିଦେଉଛନ୍ତି। ଏବଂ ଯଦି ଆଉ କେଉଁ କୁଜି ନେତା ଅଛନ୍ତି ଯିଏ ଆପଣଙ୍କ ଅପୋନେଣ୍ଟ ପାର୍ଟିର ଲୋକକୁ ସମର୍ଥନ କରୁଛି, ତାହେଲେ ଆପଣ ତାକୁ ସହିପାରୁନାହାନ୍ତି, ଆପଣ ତାକୁ ଗାଳି ଦେଉଛନ୍ତି ଏବଂ ଫେସବୁକରେ ତାର ମା ଭଉଣୀ ଏକ କରିଦେଉଛନ୍ତି। କିନ୍ତୁ ଆମେ ଏଠାରୁ କ'ଣ ଶିଖିବା? ଯେତିକ ରାଜନେତା ଅଛନ୍ତି ସେମାନଙ୍କ ଭିତରେ କେବେ ଉପର ସ୍ତରରେ ଝଗଡ଼ା ହୁଏନି, ଝଗଡ଼ା ସବୁବେଳେ ତଳ ସ୍ତରରେ ହୁଏ। ଏହା ସଂଘୀୟ ବ୍ୟବସ୍ଥା କିମ୍ବା ଏହା ତାଙ୍କ ଭିତରେ ଆପୋଷ ବୁଝାମଣା, ତାହା ସମୟ କହିବ। ଓଡ଼ିଶାରେ ପ୍ରକୃତରେ ବିରୋଧୀ ଦଳ କିଏ ହେବ, ସରକାର କିଏ ଆସିବ, ତାହା ଜନତାଙ୍କର ଯେଉଁ ନିଷ୍ପତ୍ତି ଅଛି ତାହା ଭୋଟ ମାଧ୍ୟମରେ ସେମାନେ ଦେବେ। କିନ୍ତୁ ଆମେମାନେ କ'ଣ ପାଇଁ ନିଜ ନାଁ, ନିଜ ଇଜ୍ଜତ ସାମାଜିକ ଗଣମାଧ୍ୟମରେ ସାରିବା? ଖାଲି ସାମାଜିକ ଗଣମାଧ୍ୟମ ନାହିଁ, ରାଜନୀତିକୁ ନେଇ ଅନେକ ହିଂସା ହେଉଛି, ଅନେକ ମାଡ଼ଗୋଳ ହେଉଛି। କେବେ କୌଣସି ନେତା ଦେଖିଛନ୍ତି ଆପଣ ଆପଣଙ୍କ ପିଠିରେ ପଡ଼ିବା? ନେତାମାନଙ୍କ ଭିତରେ ତ କେବେ ଦ୍ୱନ୍ଦ୍ୱ ହୁଏନି, ନେତାମାନଙ୍କ ଭିତରେ ତ କେବେ ଝଗଡ଼ା ହୁଏନି। ନରେନ୍ଦ୍ର ଦାମୋଦର ଦାସ ମୋଦି ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଯେତେବେଳେ IIM ସମ୍ବଲପୁରର ଇନାଗୁରେସନ ପାଇଁ ଆସିଥିଲେ, ସେ ସମୟରେ ତାଙ୍କ ସହିତ ଷ୍ଟେଜରେ ଉପସ୍ଥିତ ଥାନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ସମୟରେ ମୋଦି କହିଲେ, ନବୀନଜୀ ମୋର ବହୁତ ଭଲ ବନ୍ଧୁ, ଏବଂ ନବୀନଜୀ ବି ମୋଦିଜୀଙ୍କୁ ସମ୍ମାନ ଦେଇଥିଲେ। ସିଏ ତ ବିଜେପିର କହିବାକୁ ଗଲେ ଆଜିର ସମୟରେ ମୁଖ୍ୟ ଏବଂ ଇଏ ତ ବିଜେଡ଼ିର ମୁଖ୍ୟ, ସେମାନେ ତ ମାଡ଼ଗୋଳ ହେଇଯାଇଥାନ୍ତେ ଗୋଟେ ଷ୍ଟେଜରେ ବସିଲେ କେମିତି? ଏଇ ଜିନିଷ ଯୁବପିଢ଼ି ମାନେ ବୁଝିବା ଦରକାର, ଏଇ ଜିନିଷ ଆମ ଲୋକମାନେ ବୁଝିବା ଦରକାର। ସାମାଜିକ ଗଣମାଧ୍ୟମରେ ଆପଣଙ୍କର ପରିବାର ଅଛି, ସାମ୍ନାବାଲା ଲୋକର ବି ପରିବାର ଅଛି। ଆପଣମାନେ ସାମାଜିକ ଗଣମାଧ୍ୟମକୁ ସାମାଜିକ ସଚେତନତା, ଯେମିତି ଆମେ ଅନ୍ୟ ଘରକୁ ଗଲେ ଭଦ୍ରାମି ଆମ ଭିତରେ ଥାଏ ଏବଂ ଯେଉଁଭଳି ଭାବେ ଆମେ ମାନେ ପ୍ରକୃତ ଜୀବନରେ ଯେଉଁ ଭଦ୍ରାମିଟି ଆମେ ରଖିଥାଉ, ଆପଣ ଦେଖିବେ ସାମାଜିକ ଗଣମାଧ୍ୟମରେ ଦି ଜଣ ଝଗଡ଼ା ହେଉଥିବେ, ଯଦି ତା ଘରକୁ ଆପଣ ପଳେଇବେ ସେଠି ଆପଣଙ୍କୁ ସେ ନମସ୍କାର କହିକି ସ୍ୱାଗତ କରିବ, କାରଣ ଅତିଥି ଦେବ ଭବ ହେଉଛି ଆମ ଭାରତର ପରମ୍ପରା ଏବଂ ଭାରତର ଇତିହାସ। ତେବେ ଏଇ ଜିନିଷକୁ ଆମେ ସମସ୍ତେ ବୁଝିବା ଦରକାର ଯେ ରାଜନୀତିକ ନେତାଙ୍କ ଭିତରେ କୋଉ ସମୟରେ କ'ଣ ସମ୍ପର୍କ ରହିବ ତାହା ଆମେ ଜାଣିନୁ, କିନ୍ତୁ ଆମେ ନିଜ ଭିତରେ ସମ୍ପର୍କ ଖରାପ କରିବା ନାହିଁ। ସାମାଜିକ ଗଣମାଧ୍ୟମକୁ ଆମେ ସଚେତନତାର ସହିତ ବ୍ୟବହାର କରିବା ଏବଂ ଏହି ନେତା ଏବଂ ଆଜିର ସମୟରେ ତ ମୁଁ କହିବି ଯେଉଁ ଚତୁର୍ଥ ସ୍ତମ୍ଭ ନାମକ ଗଣମାଧ୍ୟମ ଅଛି ତାହାର ବି ଆଉ କିଛି ସେମିତି କଥାର ଗୁରୁତ୍ୱ ରହିଲା ନାହିଁ। କାରଣ ଗୋଟେ ନେତାର ଓଜନ ରହେ, ଗୋଟେ ସାମ୍ବାଦିକର ଓଜନ ରହେ। ଆଜି ଅନେକ ସାମ୍ବାଦିକଙ୍କର ଓଜନ ନାହିଁ। ମୁଁ ଏହା କହୁନି ଯେ ସବୁ ସାମ୍ବାଦିକଙ୍କର ଓଜନ ନାହିଁ, ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନେ ଆଜି ଦଳୀୟ ନେତାମାନଙ୍କର ଚାମଚା ପାଲଟିଛନ୍ତି। ଏବଂ ଅନେକ ଗଣମାଧ୍ୟମକୁ ଛାଡ଼ନ୍ତୁ, ଅନେକ ନେତା ଅଛନ୍ତି ଯେଉଁମାନେ ନିଜ ବଡ଼ ନେତାକୁ ପ୍ରଶଂସା କରିବାକୁ ଯାଇ ନିଜେ ଚାଟୁକାରିତା ହେବା ସହିତ ସେ ଗୋଟେ ଚାଟୁକାରିତାର ଚେନ୍ ସିଷ୍ଟମ ତିଆରି କରୁଛନ୍ତି। ଏତିକି କହିବି ଆଜିର ଭିଡ଼ିଓରେ ଏବଂ ଅନୁରୋଧ କରିବି ପୁଣି ଥରେ ଆମ ଯୁବପିଢ଼ିଙ୍କୁ, ଆପଣମାନେ ସ୍ୱାଭିମାନୀ ହୁଅନ୍ତୁ, ଏ ଜାତି ପାଇଁ ଲଢ଼ନ୍ତୁ, ଏ ମାଟି ପାଇଁ ଲଢ଼ନ୍ତୁ। ପାର୍ଟି କିଏ କାହାର ନୁହେଁ, ଏ ମାଟି ରହିଲେ ଆମେ ଅଛୁ। ଆଜିଠୁ 100 ବର୍ଷ ତଳେ ଏଠି ବିଜୁ ଜନତା ଦଳ ନଥିଲା, ଆଜିଠୁ 200 ବର୍ଷ ତଳେ ଏଠି କଂଗ୍ରେସ ନଥିଲା। ଏଇ ଜିନିଷ ଆମେ ବୁଝିବା ଦରକାର। ଆମ ପୂର୍ବପୁରୁଷ ଥିଲେ ବୋଲି ଆମେ ଅଛୁ।
ଆମ ଭବିଷ୍ୟତ, ଆମ ଲୋକମାନେ, ଆମ ଯେଉଁ ସମ୍ପର୍କ ଅଛି ସେଇ ଲୋକମାନଙ୍କ ସହିତ ସୁଦୃଢ଼ ହେବା ଦରକାର। ଏଠି କେଉଁ ଦଳୀୟ ନେତୃତ୍ୱକୁ ଆପଣମାନେ ଭଲ ପାଆନ୍ତୁନି, ଆପଣଙ୍କ ସମସ୍ୟାକୁ ଆପଣ ରଖନ୍ତୁ। ବାଧ୍ୟ ହେବ ସେ ଦଳ, ବାଧ୍ୟ ହେବ ସେ ପ୍ରଶାସନ, ବାଧ୍ୟ ହେବ ସରକାର। ଆପଣଙ୍କର ଯଦି ମାଙ୍ଗ ଠିକ୍ ଅଛି, ଆପଣଙ୍କର ଯଦି ଯେଉଁ ଜିଦ୍ଦି ଅଛି ତାହା ଯଦି ଠିକ୍ ବାଟରେ ଆପଣ ପ୍ରୟୋଗ କରୁଛନ୍ତି, ଯଦି ଆପଣଙ୍କର ହକ୍ ପାଇଁ ଆପଣ ଲଢ଼ୁଛନ୍ତି, ତାହେଲେ କୌଣସି ବି ସରକାର ନାହିଁ ଯାହା ତାକୁ ଅଟକାଇ ପାରିବ। ଏତିକି କହିବି ଆଜିର ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।